ଦର୍ଶକ ବନ୍ଧୁ, ଆସିଗଲା ଅନ୍ତୋଦୟ ଗୃହ ଯୋଜନା। ତେବେ ଅନ୍ତୋଦୟ ଗୃହ ଯୋଜନା କେଉଁମାନଙ୍କୁ ମିଳିବ, ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ଆବେଦନ ଫର୍ମ। ଆପଣ ଏହି ଫର୍ମକୁ ଆବେଦନ କଲା ଟାଇମ୍ରେ ୟୁଜ୍ କରିପାରିବେ। ତେବେ ଫର୍ମକୁ ଡାଉନଲୋଡ଼୍ କେଉଁଠି କରିବେ, କେଉଁମାନେ ଅନ୍ତୋଦୟ ଗୃହ ଯୋଜନାର ପଇସା ପାଇବେ, କେଉଁମାନେ ଏଲିଜିବୁଲ୍, କ'ଣ ରହିଛି ସର୍ତ୍ତ, ଡକୁମେଣ୍ଟ କ'ଣ ଆବଶ୍ୟକ, ଆପଣମାନେ ଏହି ଗୃହ ଯୋଜନାକୁ ଆବେଦନ କରିବାକୁ ଚାହୁଁଥିଲେ ସମ୍ପୂର୍ଣ୍ଣ ବିବରଣୀ ଏ ଟୁ ଜେଡ୍ ନିହାତି ଭାବରେ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି ଆବେଦନ ଫର୍ମ, ଦେଖିପାରୁଥିବେ ଆସିଯାଇଛି। ତ ସିମ୍ପଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଜାଣିନେବା ଏହି ଆବେଦନ ଫର୍ମକୁ ଆପଣ ଡାଉନଲୋଡ଼୍ କିପରି କରିବେ। ଦେଖିପାରୁଥିବେ, ଲେଖା ହେଇଛି ଏଠି ଅନ୍ତୋଦୟ ଗୃହ ଯୋଜନା, ଆବେଦନକାରୀଙ୍କ ନାମ, ପିତା ସ୍ୱାମୀଙ୍କ ନାମ, ଆଧାର ଅନୁଯାୟୀ ଗ୍ରାମ, ବ୍ଲକ, ଗ୍ରାମ ପଞ୍ଚାୟତ, ଜିଲ୍ଲା, ଆଧାର ନମ୍ବର, ମୋବାଇଲ ନମ୍ବର, ପୁରୁଷ କିମ୍ବା ମହିଳା। ଦେଖିପାରୁଥିବେ, ସବୁକିଛି ଡିଟେଲ୍ ଅଛି, ଆପଣ ଏଠି ଫିଲ୍ କରିବେ। ତ ଏଇଟାକୁ ଡାଉନଲୋଡ଼୍ କିପରି କରିବେ? ତ ଦର୍ଶକ ବନ୍ଧୁ, ନିଜ ଫୋନ୍ରେ ସର୍ଚ୍ଚ କରିବେ ଗୁଗଲରେ ଅନ୍ତୋଦୟ ଗୃହ ଯୋଜନା। ଆପଣମାନେ ଦେଖିପାରୁଥିବେ, ଅନ୍ତୋଦୟ ଗୃହ ଯୋଜନା ସର୍ଚ୍ଚ କରିବେ। ପ୍ରଥମ ୱେବସାଇଟ୍ଟି ଆସିବ ରୁରାଲ୍ ହାଉସିଂ, ଦେଖିପାରୁଥିବେ, ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ସିମ୍ପଲି ଆରି ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ୱେବସାଇଟ୍ଟି ଓପନ୍ ହେବ। ତ ଦେଖିପାରୁଥିବେ, ଓପନ୍ ହୋଇଯାଇଛି। ଓପନ୍ ହେଇସାରିଲା ପରେ ଆପଣମାନେ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ହୋମ୍ ଅପସନ୍ ଆସୁଛି, ହୋମ୍। ସିମ୍ପଲି ହୋମ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ଆସିବେ। ଲୋଡ଼ିଂ ହେବ କିଛି ସମୟ, ଦେଖିପାରୁଥିବେ ଲୋଡ଼ିଂ ହେଇଗଲା। ସିମ୍ପଲି ତଳକୁ ଆସିବେ, ଲେଖା ହେଇଛି PMAY ନୂତନ ସର୍ଭେ। ଆପଣ ସର୍ଭେ କ'ଣ ହେଉଛି ଚେକ୍ କରିପାରିବେ, ଅନ୍ତୋଦୟ ଗୃହ ଯୋଜନା। ତାପରେ ଆପଣ ଦେଖିପାରୁଥିବେ ଗୃହର କାର୍ଯ୍ୟାଦେଶ। ତ ସିମ୍ପଲି ଆପଣ ଅନ୍ତୋଦୟ ଗୃହ ଯୋଜନା ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଓପନ୍ ହେବ। ତ ଦେଖିପାରୁଥିବେ, ଅଧିକ ଜାଣିବା ପାଇଁ ଯଦି ଆପଣ ଅନ୍ତୋଦୟ ଗୃହ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଏଇ ନମ୍ବର କଲ୍ କରି ମଧ୍ୟ ଯୋଗାଯୋଗ କରିପାରିବେ। ତା ଛଡ଼ା ଆବେଦନ ପତ୍ର, ଯେଉଁ ଆବେଦନ ପତ୍ର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଇଠି ଆପଣ ଡାଉନଲୋଡ଼ କରିପାରିବେ। ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ହେଇଯିବ। ତ ସିମ୍ପଲି ଆ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇଗଲା ପରେ ସିମ୍ପଲି ଆପଣ ଓପନ୍ କରିବେ ନିଜ PDFକୁ। ତ ଦେଖିପାରୁଥିବେ, ଏଇଭଳି ଭାବେ ଓପନ୍ ହେଇଯିବ। ତ ଚାଲନ୍ତୁ ଜାଣିନେବେ କେମିତି ଆବେଦନ ହୁଏ, କେମିତି ଫର୍ମ ଡାଉନଲୋଡ଼ ହୁଏ ଜାଣିଗଲେ। ଏବେ ଚାଲନ୍ତୁ ଜାଣିବା କେଉଁମାନେ ଏଲିଜିବୁଲ୍ ଏହି ଯୋଜନା ପାଇଁ। ତ ଦର୍ଶକ ବନ୍ଧୁ, 50,000 ଲୋକଙ୍କୁ ଏହି ଯୋଜନା ସହ ଯୋଡ଼ିବେ ସରକାର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଗରିବ ଲୋକଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାରଙ୍କ ବ୍ୟକ୍ତି, ବାତ୍ୟା, ବନ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ।